ଫ୍ରେଣ୍ଡ, ସେ ହେଉଛି ଆମର ଅଲେଖମୟ ମନ୍ଦିର ଯୋରନ୍ଦାର ଆମର ମେନ୍ ଗେଟ୍ଟା। ବର୍ତ୍ତମାନ ଆମର ଗୋମାତା ଏଣ୍ଟ୍ରି କରୁଛନ୍ତି। ମହିମା ଗାଦି ଯୋରନ୍ଦା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଆମର ଅଲେଖ ମହିମା ମନ୍ଦିର ଭିତରେ ବସିସାରିଲୁଣି ଆମେ। ବର୍ତ୍ତମାନ ଆପଣ ଦେଖନ୍ତୁ ତାର ଭିତରେ ବି ବର୍ଷା ହେଉଛି ଜୋରେ। ଆମେ ଘରକୁ ପଳେଇଥାନ୍ତୁ, କିନ୍ତୁ ଯାହା ଆମର ଭାଇ ଜଣେ ଆମର ଥାଇକି ବହୁତ କଷ୍ଟ କଷ୍ଟ ଆମକୁ ନେଇ ପଳେଇ ଆଇଲେ। ସେ ବି ଟିକେ କହିଲେ ଜଲ୍ଦି ପଳେଇଯାଏ, ବହୁତ କଷ୍ଟରେ ଆଇଛ, ଆଉ ଆସିବ କି ନା ଠିକ୍ ନାହିଁ। ହଁ, ଆମେ ଯିବା, ଗୋଟେ ରାଉଣ୍ଡ ମାରିଦେଇ ତ ବୁଝି ବସି ରାଉଣ୍ଡ ଆମର ହେଇଛି। ଏଠି ଭୋଗ ମନ୍ଦିର। ଘଣ୍ଟି କୁଆଡ଼େ ଅଛି? ଅଲେଖ ମହିମା। ସାଧୁ ସବୁ ନାଇଁ। ବର୍ଷା ହଉଛି ନା, ସେ ବାହାର ପଳେଇଥାନ୍ତେ ନାଇଁ? ବର୍ଷା ହଉଛି, ସବୁ ଘରେ ପଳେଇଥାନ୍ତେ। ବାବା ଘର। ଫ୍ରେଣ୍ଡ, ସେ ହେଉଛି ଆମର ସବୁ ସାଧୁ ସନ୍ଥଙ୍କର ତାଙ୍କର ସବୁ କୁଟୀର, ତାଙ୍କର ସବୁ ଆଶ୍ରମ ହେଇଛି। କେଇ ଜଣ ବାବା ମାନେ ଦର୍ଶନ କରନ୍ତୁ। ବାବା ଅଲେଖ ମହିମା।
ଶରଣ ଆଜ୍ଞା, ଶରଣ ଆଜ୍ଞା, ଶରଣ ଆଜ୍ଞା, ଶରଣ ଆଜ୍ଞା, ରହିଯା ଟିକେ। ଦେଖ, ଦର୍ଶନ ହେଲାନି। ବାବା ଦେଖି ସାରିଲେଣି?
ହଁ, ଗାଧେଇ ଯାଇଛନ୍ତି।
ଯାଇଛନ୍ତି ଗାଧେଇ?
ବାବା, ଆଳତି ହେଇନି ଏବେ ନା?
ଯାଉଛନ୍ତି। ଆସ ଏ ବାବାଙ୍କୁ ମୁଣ୍ଡିଆ ମାର।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମ ବର୍ଷା ହେଉଛି ଜୋରସୋରେ। ଆମେ ଯିବାକୁ ବାହାରୁଥିଲୁ, ଫିର୍ ବି ଏତେ କଷ୍ଟରେ ଆଇଛୁ ଗୋଟେ ଜାଗାକୁ, ତାହେଲେ ଆମେ ଟିକେ ବୁଲି ପଳେଇଯିବୁ ବୋଲି ଭାବିଲୁ। ତ ଇଏ ହେଉଛି ଆମର ଅଲେଖ ମହିମା ମନ୍ଦିର ଭିତରେ, ସେପଟେ ହେଉଛି ଆମର ଅଖଣ୍ଡ ଧୁନି ମନ୍ଦିର। ବର୍ଷା ଜୋର ପକଉଛି, ସବୁ ଆମେ ବଇଛୁ ଗୋଟେ ଜାଗାରେ, ବର୍ଷା ପକଉଛି। ତ କ'ଣ କେମିତି ଯିବୁ ଭାବୁଛୁ, ଲାଗୁଛି ଯେ ଢେଙ୍କାନାଳ ଆଜି ରହିବୁ, ଦେଖାଯାଉ କ'ଣ ହେଉଛି। ଆଉ ରାଜେଶ ପାଇଁ ଆଜି ବ୍ୟବସ୍ଥା, ରାଜେଶ ପାଇଁ ବ୍ୟବସ୍ଥା କରାଯାଉଛି। ରାଜେଶ ପାଇଁ, ରାଜେଶ ହବ ତ ବ୍ୟବସ୍ଥା ଆଜି? ହଁ, ରାଜେଶ କହୁଛି ଆଜି ପାଗ ଥଣ୍ଡା ଅଛି, ପୁରା ଗରମ ନହେଲେ ହବନି। ସେ ହେଉଛି ଆର ପଛପଟ ଅଲଗା ପଟ ଗେଟ୍, ଆମ ଘଣ୍ଟି ପାଖ ଯାଉଛୁ ଆମେ। ବର୍ଷା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଟିକେ ବି ସହଯୋଗ କରୁନାହାନ୍ତି। ଓହୋ ଫ୍ରେଣ୍ଡ, ସେ ଭିତର ମନ୍ଦିର, ଏଇଟା ହେଉଛି ବାହାର ପଟ ଗେଟ୍ଟା। ଏଇପଟ ଗେଟ୍ ଯେହେତୁ ବନ୍ଦ ହେଇଗଲାଣି, ବନ୍ଦ ହେଇଥିଲା, ଆମେ ଏପଟେ ବୁଲିକି ଆସିଲୁ।
ଗେଟ୍ଟା ବାହାର ଦେଖିବା।
ଏଇଟା ହେଉଛି ଅଲେଖ ମହିମା ଶରଣ ଏ ମନ୍ଦିରଟା। ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ମହିମା ଅଲେଖ ଶରଣ। ଜୟ ଅଲେଖ ମହିମା।
ଭାଇ, ଏତେ ଭିଡ଼ିଓ ଆଲାଉ ଅଛି ତ? ଯା ବୁଲି, ଭିଡ଼ିଓ ଆଲାଉ ଅଛି।
ଏଇ ଆଳତି ନା କୋଉ ଆଳତି? ଆସ ଆସ ଆସ, ଏପଟେ ଆସ। ଫ୍ରେଣ୍ଡସ୍, ହେଉଛି ଆମେ ଅଖଣ୍ଡ ଧ୍ୱନି ମନ୍ଦିର ଭିତରେ ଅଛୁ, ଅଲେଖ ମନ୍ଦିର ଭିତରେ। ଏଠି ଆମ ସନ୍ଧ୍ୟା ଆଳତି ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇଛୁ ଘଣ୍ଟ ଦେଖିବା ପାଇଁ।
ଘଣ୍ଟରେ ତ ମାଳ ମାଳ କଣ
ଘଣ୍ଟ କାହିଁ ବା?
ଏଇଟା।
ଏଇଟା ବାଜୁଛି ନା ବାଜୁନି ଆଉ? ସୂତା ନାହିଁ।
ଘଣ୍ଟ ବାଜିଲାନି।
ଫ୍ରେଣ୍ଡ, ଦେଖନ୍ତୁ, ଘଣ୍ଟ ଉପରେ ଅଛି, କିନ୍ତୁ ଘଣ୍ଟ ସୂତା ନାହିଁ, ଛିଣ୍ଡି ଯାଇଛି।
ପୁରା ବାଜିଲାନି ଯେ ତାକୁ ବଜା ହଉନି।
ଆଉ ଗୋଟେ ବୁଲେଇ ଦେଇ ଚାଲ, ଯିବ ସେପଟେ ପଳେଇବା, ରାଉଣ୍ଡ ମାରିକି ସେଇପଟେ ପଳେଇବା ଆଉ।
ଦେଖିଲ କି ରେ?
ଦେଖ, ଏଇଠି ଲେଖା ହେଇଛି "I love ମହିମା ଗାଦି"। ତ ଦୁର୍ଭାଗ୍ୟବଶତଃ ଆମେ ଆଉ ବର୍ଷା ପାଇଁ ଏ ମନ୍ଦିର ଭିତରେ ଯାଇପାରୁନାହିଁ। ଆପଣମାନେ ମୋତେ କ୍ଷମା କରିଦେବେ, ସେଥିପାଇଁ ମୁଁ ଦୁଃଖିତ। ଆପଣ ବାହାରୁ ଦେଖିଦିଅନ୍ତୁ ମନ୍ଦିରଟା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଜୋର ହେଉଛି, ତ ଆମେ ଯେତିକି ବୁଲିବା କଥା ବୁଲିଦେଲୁ। ତ ବର୍ତ୍ତମାନ ଆଉ ଟାଇମ୍ ହେବନି, ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ।
ଜୋରଟା ଦେଖିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖୁଛି ଆମେ ଢେଙ୍କାନାଳରୁ ଫେରୁଛୁ ରାତିରେ ଏଇଟା। ଦେଖନ୍ତୁ ଆପଣମାନେ, ଆପଣ ଦେଖନ୍ତୁ, ଏଠି ବୋର୍ଡ ମରା ହେଇଛି ଆମର, ସାବଧାନ, ସ୍ପିଡ ଲିମିଟ୍ 40, ହାତୀ ଚଲାପଥ, ଢେଙ୍କାନାଳ ବନଖଣ୍ଡ। ହେଲା, ତ ଆପଣମାନେ ଦେଖନ୍ତୁ, ଏଠି ହାତୀ ରାସ୍ତାରେ ଯାଉଛି ଆସିବା କରୁଛି। ତ ଆମେ ଏଠି ବହୁତ କଷ୍ଟରେ ଆମେ ଆସି ଏଠି ଫେରୁଛୁ ଆଉ ଆମକୁ ଡର ଲାଗୁଛି ବାଟରେ କୋଉଠି ହାତୀ ବାହାରିବ କାଳେ। ଦେଖନ୍ତୁ, ଏଇ ଅନେକ ଗାଡ଼ି ଚଲାଉଛି ରାତି ଅଧରେ। ସେ ଦେଖ, ହେଲମେଟ୍ ପିନ୍ଧି ବାଇକ୍ ପୁରା ପ୍ୟାକ୍ ହେଇକି ଆଇଛୁ। ଆମ ବାଇକ୍ ଏଇଠି ଥୁଆ ହେଇଛି। ହେଲା, ଯାହା ଆମ ବଜରଙ୍ଗବଲି ସାଙ୍ଗେ ସାଙ୍ଗରେ ଅଛନ୍ତି, ତାଙ୍କ ଭରସାରେ ଆମେ ଚାଲିଛୁ। ହେଲା, ତ ଆପଣମାନେ ଦେଖୁଛନ୍ତି, ବହୁତ କଷ୍ଟ ମଷ୍ଟେ ଆମେ ଘରେ ଯାଇ ପହଞ୍ଚିବୁ କି କ'ଣ ନର୍ମାଲ ଆମକୁ। ତ ଠାକୁରଙ୍କ ଦ୍ୱାରା ଆମେ ଯଦି ଘରେ ପହଞ୍ଚି ଯାଉ। ସେମାନେ ଆମ ସାଙ୍ଗରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଟରେ ଫେରୁଛୁ, ଅନ୍ଧାର ହେଇସାରିଛି। ବର୍ତ୍ତମାନ ଆମେ ଢେଙ୍କାନାଳରୁ ବାହାରିକି ଯାଉଛୁ। ଘରେ କେତେବେଳେ ପହଞ୍ଚିବୁ ଜଣା ନାହିଁ ଆମକୁ, ରାତି 10ଟା ହେଇଯାଇପାରେ। ତ ଆପଣମାନେ ଯେବେ ଆସିବେ, ସକାଳୁ ଲେଟ୍ କରିବେନି, ଆମ ବାଗିଆ ଲେଟ୍ କରିବେନି। ଲେଟ୍ କଲେ ଆମ ବାଗିଆ ହଇରାଣ ହେବେ, ରାତିରେ ଘରକୁ ଯିବେ। ଦୟାକରି ଧ୍ୟାନ ଦେବେ ଏ ବିଷୟରେ। ଆମେ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।